ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ସେମାନେ କିପରି ନିଜ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ପାଇପାରିବେ, ତା ଉପରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନେ 2021-22 ସେସନ୍ ପାଇଁ ଆଡ଼ମିସନ୍ ହେବେ ଯୁକ୍ତ ଦୁଇରେ। ତ ସେମାନେ କିପରି ନିଶ୍ଚିତ ଭାବରେ ସେମାନଙ୍କର ଯୁକ୍ତ ଦୁଇ ଆଡ଼ମିସନ୍ ହେବା ପୂର୍ବରୁ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ପାଇପାରିବେ, ତ ନିଶ୍ଚିତ ଭାବରେ ଆମେ ଜାଣିବା। ତ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଯୁକ୍ତ ଦୁଇରେ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା 13 ସେପ୍ଟେମ୍ବରରେ ଫାଷ୍ଟ ସିଲେକ୍ସନ୍ର ବାହାରିବ ମେରିଟ୍ ଲିଷ୍ଟ ଏବଂ 14ରେ ଆଡ଼ମିସନ୍ କରାଯିବ। ଏ ଡେଟ୍ ଭିତରେ 13 ସେପ୍ଟେମ୍ବର ଏବଂ ଆଜି ହେଉଛି 2 ସେପ୍ଟେମ୍ବର। ତ 2 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ଭିତରେ ନିଶ୍ଚିତ ଭାବରେ ଆପଣ ନିଜ ସ୍କୁଲରୁ ସାର୍ଟିଫିକେଟ୍ ସବୁ ପାଇପାରିବେ। କିନ୍ତୁ ବିନା ସାର୍ଟିଫିକେଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ ନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ତ ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଲାଇଭ୍ କ୍ଲାସ୍କୁ ଜଏନ୍ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଉପରେ ଆମେ ଆଲୋଚନା କଲେ। ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆପଣଙ୍କ ନିକଟସ୍ଥ ହାଇସ୍କୁଲରେ ଆପଣଙ୍କ ସ୍କୁଲ ସାର୍ ନିଶ୍ଚିତ ଭାବରେ ଆପଣଙ୍କୁ ଖବର ଦେବେ ଏବଂ ନିଶ୍ଚିତ ଭାବରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଯୁକ୍ତ ଦୁଇରେ ଆଡ଼ମିସନ୍ କରିବା ପାଇଁ ହେଲେ ଦଶମ ଶ୍ରେଣୀ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି ବହୁତ। ବିନା ଦଶମ ବୋର୍ଡ଼ ସାର୍ଟିଫିକେଟ୍ରେ ଆପଣଙ୍କର ଆଡ଼ମିସନ୍ କରାଯିବ ନାହିଁ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। Thanks for watching. Thank you.